ନମୋ ନମଃ। ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଯେଉଁମାନଙ୍କର କି ଇଲେକ୍ଟିଭ୍ ସାଂସ୍କ୍ରିଟ ବା ଅପସନାଲ୍ ସାଂସ୍କ୍ରିଟ ରହିଛି, ତା'ର ଗୋଟେ ପଦ୍ୟ ଭାଗ ଥିଲା, ସେଇଟା ହେଉଛି ଦମୟନ୍ତୀ ସ୍ୱୟଂବର। ଆମେ ତା'ର ସର୍ଟ ଟାଇପ୍ ସବୁ ଡିସ୍କସନ୍ କରିସାରିଥିଲେ, ତ ଆମେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିନଥିଲେ, ଯେଉଁଟାକି 10 ମାର୍କିଆ ଆମର ଆସିବ। 10 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା। ତ ନୋଟ୍ସ ପ୍ରିପାରେସନ୍ କରି ଲେଖି ତାକୁ ଅପଲୋଡ଼ କଲାବେଳକୁ ତ ବହୁତ ଟାଇମ୍ ଯାଉଛି, ସେଥିପାଇଁ ଏକ୍ଜାମ୍ ବି ବହୁତ କମ୍ ଦିନ ହେଲା। ଏତେ ତ ଲେଖିକି ତାକୁ ନୋଟ୍ସ ପ୍ରିପେୟାର କରିକି ଭିଡ଼ିଓ ବନେଇବା ତ ଆଉ ସମ୍ଭବ ନୁହଁ। ତ ସେଥିପାଇଁ ମୁଁ କ'ଣ କରିଛି ନା, ଅଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ପୁରା ସମ୍ପୂର୍ଣ୍ଣ ନୋଟ୍ସ ଡାକିଦେବି। ତ ଠିକ୍ ଅଛି, ତ ସେଇ ଅନୁସାରେ ଯେଉଁମାନେ ନୋଟ୍ସ ପ୍ରିପାରେସନ୍ କରିବା କଥା କରିନେବେ। ତ ଆଜି ଆମେ କ'ଣ କରିବା, ଦମୟନ୍ତୀ ସ୍ୱୟଂବରର ଲଙ୍ଗ୍ ଟାଇପ୍ ଯେଉଁଟା 10 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖିନ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, ସେଗୁଡ଼ିକୁ ଆମେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡାକି ଚାଲିବା। ଗୋଟିଏ ବା ଦୁଇଟିର ଆଜି ଡାକିବି, ଠିକ୍ ଅଛି। ତ ପ୍ରଥମ କ'ଣ କୋଶ୍ଚିନ୍ ଅଛି, ସ୍ୱଭାଷୟା ଦମୟନ୍ତୀ ସ୍ୱୟଂବରମ ବର୍ଣ୍ଣୟତ। ସ୍ୱଭାଷୟା ଅର୍ଥାତ ନିଜ ଭାଷାରେ ଦମୟନ୍ତୀ ସ୍ୱୟଂବରମ ବର୍ଣ୍ଣୟତ, ଦମୟନ୍ତୀ ସ୍ୱୟଂବର ବିଷୟଟାକୁ ବର୍ଣ୍ଣନା କର, ପୁରା 10 ମାର୍କ। ତେଣୁ ନିଜ ଭାଷାରେ ଦମୟନ୍ତୀ ସ୍ୱୟଂବରକୁ ବର୍ଣ୍ଣନା କର, ଗପ ଭଳିଆ ଆମେ ଏଟାକୁ ଲେଖିବା। ତ ଏଇଟା ଲେଖିବା ପୂର୍ବରୁ ଆମେ ପ୍ରଥମେ କ'ଣ ଲେଖିବା ନା, ତା ହେଡ଼ିଙ୍ଗଟା ଲେଖିବା, କବି ପରିଚୟ ବା ହେଡ଼ିଙ୍ଗ ଟିକେ ଲେଖିକି ତା ପରେ ଆମେ ନିଜ ଭାଷାରେ ସ୍ୱୟଂବର ବିଷୟଟାକୁ ଆମେ କ'ଣ କରିବା, ଦମୟନ୍ତୀ ସ୍ୱୟଂବରଟିକୁ ଆମେ ବର୍ଣ୍ଣନା କରିବା। ଠିକ୍ ଅଛି। ତ ପ୍ରଥମେ ହେଡ଼ିଙ୍ଗ ଯେଉଁମାନେ ଲେଖିବାକୁ ଚାହୁଁଥିବେ ସେମାନେ ଲେଖିପାରିବେ, ଭିଡ଼ିଓ ପଜ୍ କରି କରି। ଆରମ୍ଭ କରୁଛି। ସଂସ୍କୃତ ସାହିତ୍ୟ ବାଙ୍ମୟରେ ଯେଉଁ କେତେକ ପ୍ରତିଭାବାନ କବି ଆବିର୍ଭାବ ହୋଇ ଅସ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କୃଷ୍ଣ ଦ୍ୱୈପାୟନ ଋଷି ମହର୍ଷି ବ୍ୟାସଦେବ ହେଉଛନ୍ତି ଅନ୍ୟତମ। ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥର ନାମ ହେଉଛି ମହାଭାରତ, ଯାହାକି 1 ଲକ୍ଷ ଶ୍ଲୋକ ସମ୍ବଳିତ, ଯାହା ହେଉଛି ବିଶ୍ୱର ସର୍ବବୃହତ ସାହିତ୍ୟିକ ଗ୍ରନ୍ଥ। ଏହା 1 ଲକ୍ଷ ଶ୍ଲୋକ ସମ୍ବଳିତ ହୋଇଥିବାରୁ ଏହାର ଅନ୍ୟ ନାମ ହେଉଛି ମଧ୍ୟ ଶତସାହସ୍ରୀ ସଂହିତା। ଏହି ଶତସାହସ୍ରୀ ସଂହିତା ବା ମହାଭାରତ ଗ୍ରନ୍ଥରେ 18 ଗୋଟି ପର୍ବ ରହିଅଛି। ସେଥିମଧ୍ୟରୁ ନଳ ଉପାଖ୍ୟାନ ଯେଉଁ ସର୍ଗରେ ବର୍ଣ୍ଣିତ ରହିଛି, ତାହା ହେଉଛି ବନ ପର୍ବ। ଏହି ବନ ପର୍ବରେ ନଳ ଉପାଖ୍ୟାନରେ ବିଶେଷ ଭାବରେ ରାଜା ନଳ ଏବଂ ଦମୟନ୍ତୀଙ୍କର ସ୍ୱୟଂବର ସଭା ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ଯାହାକି ଆମର ପାଠ୍ୟବସ୍ତୁ ରୂପେ ରହିଅଛି। ତ ସେହି ଦମୟନ୍ତୀ ସ୍ୱୟଂବରକୁ ବିଶେଷ ଭାବରେ ମହାକବି ବ୍ୟାସଦେବ ଏଠାରେ ବର୍ଣ୍ଣନା କରୁଛନ୍ତି। ଆମର ଏତକ କ'ଣ ସରିଲା ନା ପିଲାମାନେ, ହେଡ଼ିଙ୍ଗ ସରିଲା। ତାପରେ ସେଠୁ ଲେଖ, ବର୍ଣ୍ଣନା କରୁଛନ୍ତି। ସର୍ବପ୍ରଥମେ ଯେତେବେଳେ ପାଣ୍ଡବମାନେ କାମ୍ୟକ ବନରେ ରହିଥିଲେ, ଯାଇ ବନବାସ କରୁଥିଲେ, ସେହି ସମୟରେ ଅର୍ଜୁନ କ'ଣ କରିଥିଲେ ନା ଶସ୍ତ୍ରବିଦ୍ୟା ଲାଭ କରିବା ପାଇଁ ଇନ୍ଦ୍ରଲୋକ ଗମନ କରିଥିଲେ, ଯାହାଫଳରେ କି ତାଙ୍କ ଭ୍ରାତାମାନେ ଯୁଧିଷ୍ଠିର ଇତ୍ୟାଦି ସମସ୍ତ ଭ୍ରାତାମାନେ କ'ଣ କରିଥିଲେ ନା ଅର୍ଜୁନଙ୍କର ଅନୁପସ୍ଥିତିରେ ଦୁଃଖ ପ୍ରକାଶ କରିଥିଲେ। ସେହି ସମୟରେ ତାଙ୍କ ପାଖରେ ଉପସ୍ଥିତ ଥିଲେ ବୃହଦସ୍ୱ ମୁନି। ସେଇ ବୃହଦସ୍ୱ ମୁନି କହିଥିଲେ, ହେ ଧର୍ମରାଜ ଯୁଧିଷ୍ଠିର, ତୁମେ ନିଜକୁ ଏତେ ଦୁଃଖୀ ବୋଲି କାହିଁକି ମନେ କରୁଛ? ତୁମର ତ ଆଉ ଜଣେ ଭାଇ ଗଲେ ମଧ୍ୟ ଅନ୍ୟ ଭାଇମାନେ ଅଛନ୍ତି, କିନ୍ତୁ ତୁମ ଭଳି ଆହୁରି ତୁମଠୁ ମଧ୍ୟ ଆହୁରି ଜଣେ ଦୁଃଖିତ ହୋଇଥିଲେ ଭବିଷ୍ୟତରେ ଜଣେ, ସରି, ଅତୀତରେ ଜଣେ ରାଜା, ସିଏ ହେଉଛନ୍ତି ରାଜା ନଳ। ସିଏ ମଧ୍ୟ କ'ଣ କରିଥିଲେ ନା ଯେତେବେଳେ ଜୁଆ ଖେଳରେ ହାରି, ନିଜ ଭ୍ରାତାଙ୍କଠାରୁ ଜୁଆ ଖେଳରେ ହାରି ରାଜ୍ୟ ଇତ୍ୟାଦି ସମସ୍ତ ହରେଇ ପତ୍ନୀଙ୍କ ସହିତ ବନବାସ କରିଥିଲେ, ତାଙ୍କ ପାଖରେ କେହି ନଥିଲେ, ତେଣୁ ସିଏ ମଧ୍ୟ ଆହୁରି ଦୁଃଖିତ ହୋଇଥିଲେ। ଏଇ କଥା ଶୁଣି ଯୁଧିଷ୍ଠିର ନଳ ଉପାଖ୍ୟାନଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିବା ପାଇଁ ତାଙ୍କ ମନରେ ଆଗ୍ରହ ବଢ଼ିଥିଲା ଏବଂ ସେ ମହର୍ଷି କ'ଣ ବୃହଦଶ୍ୱଙ୍କୁ କହିଥିଲେ ଯେ ହେ ମୁନିବର, ମୋତେ ଦୟାକରି ପ୍ରଥମରୁ ଏଇ ଦମୟନ୍ତୀ ସ୍ୱୟଂବରଟିକୁ, ଦମୟନ୍ତୀ ସ୍ୱୟଂବର ବିଷୟରେ ବା ନଳ ଉପାଖ୍ୟାନ ବିଷୟରେ କୁହନ୍ତୁ। ଏକଥା ଶୁଣି ବୃହଦଶ୍ୱ ମୁନି କହିଥିଲେ ଯେ ହେ ରାଜନ, ଶୁଣନ୍ତୁ, ଯେତେବେଳେ କ'ଣ ହୋଇଥିଲା ନା ବିଦର୍ଭ ଦେଶରେ ଭୀମ ନାମକ ଜଣେ ରାଜା ଥିଲେ ଏବଂ ତାଙ୍କର ଜଣେ କନ୍ୟା ଥିଲେ, ଅପରୂପ ସୁନ୍ଦରୀ କନ୍ୟା ଥିଲେ, ତାଙ୍କର ନାମ ହେଉଛି ଦମୟନ୍ତୀ। ଏବଂ ସେଇ ଦମୟନ୍ତୀ ଯେତେବେଳେ ଯୁବତୀ ଅବସ୍ଥା ବା ଯୌବନ ଅବସ୍ଥାରେ ପଦାର୍ପଣ କରିଥିଲେ, ସେତେବେଳେ ଶୁଭ କାଳ ଉଚିତ ପୁଣ୍ୟତିଥିକୁ ଦେଖି ସେଇ ଭୀମ ରାଜା କ'ଣ କରିଥିଲେ ନା ତାଙ୍କ କନ୍ୟା ଦମୟନ୍ତୀଙ୍କର ସ୍ୱୟଂବର ସଭା ପାଇଁ ସମସ୍ତ ରାଜାମାନଙ୍କୁ କ'ଣ କରିଥିଲେ ନା ସେହି ସ୍ୱୟଂବର ସଭାକୁ ଆହ୍ୱାନ କରିଥିଲେ। ଏହା ଶୁଣି ସେହି ସ୍ୱୟଂବର ସଭାର ନିମନ୍ତ୍ରଣ ପାଇ ପୃଥିବୀରେ ଯେତେ ସମସ୍ତ ରାଜାମାନେ ଥିଲେ, ସେଇ ଦମୟନ୍ତୀଙ୍କର ସୁନ୍ଦରତାକୁ ମନେ ପକାଇ ତାଙ୍କୁ ପାଇବାକୁ ଇଚ୍ଛା କରି ମନରେ କାମଭାବ ରଖି ସେଇ ସ୍ୱୟଂବର ସଭାକୁ ସେଠାରେ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ଆସି ସେଠାରେ ପହଞ୍ଚିଥିଲେ। ଏବଂ ସେହି ସ୍ୱୟଂବର ସଭାଟି ସେଦିନ କନକ ସ୍ତମ୍ଭ ଦ୍ୱାରା ସୁସଜ୍ଜିତ ହୋଇ ଉତ୍ତମ ତୋରଣ ଦ୍ୱାରା ସୁଶୋଭିତ ହୋଇଥିଲା, ଯାହାଫଳରେ କି ଅତ୍ୟଧିକ ସୁନ୍ଦରତାକୁ ପ୍ରାପ୍ତ ହୋଇଥିଲା ସେହି ସ୍ୱୟଂବର ସଭାଟି। ଏବଂ ସେହି ସ୍ୱୟଂବର ସଭାଟିକୁ ବିଭିନ୍ନ ରାଜାମାନେ ବୀର ଦର୍ପରେ ସେହି ସ୍ୱୟଂବର ସଭାକୁ ପ୍ରବେଶ କରିଥିଲେ। ଯେଉଁଭଳି ଭାବରେ ମହାନ ପରାକ୍ରମଶାଳୀ ସିଂହମାନେ ତାଙ୍କ ପର୍ବତ ଗୁମ୍ଫାକୁ ପ୍ରବେଶ କରିଥାନ୍ତି, ଠିକ୍ ସେହିଭଳି ଭାବରେ ଏଇ ରାଜାମାନେ ମଧ୍ୟ ସେହି ସ୍ୱୟଂବର ସଭାକୁ ସେହିପରି ଭାବରେ ପ୍ରବେଶ କରିଥିଲେ। ଠିକ୍ ଅଛି। ତାପରେ କ'ଣ ସମସ୍ତେ ଏଇଭଳି ଲେଖି ଚାଲିବେ, ଏମିତି ଗପ ଭଳିଆ ପୁରା ଭାବି ଭାବି, କିଛି ଲଙ୍ଗ ଟାଇପ୍ କିଛି ନାହିଁ, ଖାଲି ହେଡ଼ିଂ ଟିକେ ଲେଖିଦେଇ ଆଉ ସବୁ ଏମିତି ଲେଖା ଚାଲିବ। ଏମିତି ପ୍ରବେଶ କରିଥିଲେ ସେଇ ସ୍ୱୟଂବର ସଭାକୁ। ତାପରେ ସେଠାରେ ବିଭିନ୍ନ ପ୍ରକାର ସୁସଜ୍ଜିତ ହୋଇଥିବା ଆସନମାନଙ୍କରେ ରାଜାମାନେ ଉପବେଶନ କରିଥିଲେ। ଏବଂ ସେଇ ରାଜାମାନେ କ'ଣ କରିଥିଲେ ନା ସମସ୍ତେ ସୁଗନ୍ଧିତ ପୁଷ୍ପମାଳକୁ ଧାରଣ କରିଥିଲେ ଏବଂ ଉତ୍ତମ ରୂପେ ସୁସଜ୍ଜିତ ହୋଇ କର୍ଣ୍ଣରେ କ'ଣ ମଣିଖଚିତ କୁଣ୍ଡଳ ଗୁଡ଼ିକ ପିନ୍ଧିଥିଲେ। ଏବଂ ସେଇ ରାଜାମାନଙ୍କର ମୁଖ ଗୁଡ଼ିକ ଏବଂ ସୁନ୍ଦର ଭ୍ରୁଲତା, ସୁନ୍ଦର ମୁଖ ଗୁଡ଼ିକ ସେଇ ସ୍ୱୟଂବର ସଭାରେ ସେପରି ଭାବରେ ଶୋଭା ପାଉଥିଲା, ଯେଉଁଭଳି ଭାବରେ ଆକାଶରେ ନକ୍ଷତ୍ର ଗୁଡ଼ିକ ଯେଉଁଭଳି ଭାବରେ ଶୋଭା ପାଆନ୍ତି, ଠିକ୍ ସେଇଭଳି ଭାବରେ ଏଇ ରାଜାମାନଙ୍କର ମୁଖମଣ୍ଡଳ ଗୁଡ଼ିକ ସେଇ ସ୍ୱୟଂବର ସଭାରେ ସେଦିନ ସେହିପରି ଉତ୍ତମ ରୂପେ ଶୋଭା ପାଉଥିଲା। ତାପରେ କ'ଣ ଶୋଭା ପାଉଥିଲା? ତାପରେ ଦମୟନ୍ତୀ ସେଇ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ ଏବଂ ଦମୟନ୍ତୀ ତାଙ୍କର ଶୋଭା ଦ୍ୱାରା ବା ତାଙ୍କର କାନ୍ତି ବା ତାଙ୍କ ସୁନ୍ଦରତା ଦ୍ୱାରା ସମସ୍ତ ରାଜାମାନଙ୍କ ମନକୁ ହରଣ କରିନେଇଥିଲେ। ଅର୍ଥାତ୍ ଦମୟନ୍ତୀ ସେଦିନ ଏତେ ସୁନ୍ଦର ଦେଖାଯାଉଥିଲେ ତାଙ୍କ ସ୍ୱୟଂବର ଦିନ, ସେ ରାଜାମାନଙ୍କ ମନକୁ ପୁରା ଆହ୍ଲାଦିତ କରିଦେଇଥିଲେ। ଏହାପରେ ରାଜାମାନଙ୍କର ସମସ୍ତଙ୍କର ଆଗ୍ରହ ବଢ଼ିଲା ସେଇ ଦମୟନ୍ତୀଙ୍କୁ ପାଇବା ପାଇଁ। ତାପରେ ଯେତେବେଳେ ସେଇ ସ୍ୱୟଂବର ସଭାରେ ସମସ୍ତ ରାଜାମାନଙ୍କର ନାମକୁ ଘୋଷଣା କରାଗଲା, କେଉଁ କିଏ କେଉଁଠାରୁ ରାଜାମାନେ ଆସିଛନ୍ତି, ସମସ୍ତ ରାଜାମାନଙ୍କର ନାମ ଗୁଡ଼ିକୁ ଘୋଷଣା କରାଗଲା, ସେତେବେଳେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ନଳ ରାଜା, ଯିଏକି ବିଦର୍ଭ ରାଜ କ'ଣ ଭୀମଙ୍କର କନ୍ୟା ସେ ଦମୟନ୍ତୀଙ୍କୁ ପାଇବା ପାଇଁ ମଧ୍ୟ ଆସିଥିଲେ ସେଇଠିକି। ସେ ହେଉଛନ୍ତି ନିଷଧ ରାଜ ନଳ, ନିଷଧ ଦେଶର ରାଜା। ସେ ଯେତେବେଳେ ସମସ୍ତ ରାଜାମାନଙ୍କର ନାମକୁ ଘୋଷଣା କରାଗଲା, ସେତେବେଳେ ଏଇ ଦମୟନ୍ତୀ କ'ଣ କରିଥିଲେ? ସେ ତ ପ୍ରକୃତରେ ନଳଙ୍କୁ ଭଲ ପାଉଥିଲେ ଏବଂ ରାଜା ନଳ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ସେତେବେଳେ ରାଜାଙ୍କ ନାମ ଗୁଡ଼ିକୁ ଘୋଷଣା କଲା ପରେ ଏହି ଦମୟନ୍ତୀ 5 ଜଣ ସମାନ ଆକୃତି ବିଶିଷ୍ଟ ନଳଙ୍କୁ ଦେଖିବା ପାଇଁ ପାଇଲେ। ସମାନ ଆକୃତି ବିଶିଷ୍ଟ 5 ଜଣ ନଳ ରାଜାଙ୍କୁ ଦେଖିବା ପାଇଁ ପାଇଲେ। ଏଇ 5 ଜଣ ନଳ ରାଜାଙ୍କୁ ଦେଖିବା ପରେ ସେ କ'ଣ କରିଥିଲେ ନା ବୁଦ୍ଧିପୂର୍ବକ ବାସ୍ତବିକ ନଳ ରାଜା କିଏ, ସେଇ ନଳ ରାଜାଙ୍କୁ ଖୋଜିବା ପାଇଁ ଚେଷ୍ଟା କଲେ। କିନ୍ତୁ ଦେବତାମାନଙ୍କ ଛଳକୁ ସେ ବୁଝିପାରିନଥିଲେ। 5 ଜଣ ନଳଙ୍କ ଭିତରୁ ଇନ୍ଦ୍ର, ବରୁଣ, ଅଗ୍ନି, ଯମ ଏବଂ ଅନ୍ୟ 4 ଜଣ ଦେବତା ମଧ୍ୟ ନଳଙ୍କ ବେଶ ଧାରଣ କରି ଠିଆ ହୋଇଥିଲେ। ତେଣୁ ସେ 5 ଜଣ ନଳଙ୍କ ମଧ୍ୟରୁ ବାସ୍ତବିକ ନଳ କିଏ ତାକୁ ଜାଣିବା ପାଇଁ ବହୁତ ଚେଷ୍ଟା କଲେ ଏବଂ ସେଥିରେ ଅସମର୍ଥ ହୋଇ ନ ଜାଣିପାରି ମୁଁ କେମିତି ବା ଦେବତାମାନଙ୍କୁ ଜାଣିବି, କିପରି ମୋର ରାଜା ନଳଙ୍କୁ, ପ୍ରିୟତମ ନଳଙ୍କୁ ବାଛିବି, ଏଇ କଥା ଚିନ୍ତା କରି ସେ ବହୁତ କ'ଣ ହୋଇଥିଲେ ନା ଦୁଃଖିତ ହୋଇଥିଲେ। ତେଣୁ ଏଥିରେ କବିଙ୍କ ଭାଷାରେ କଥମ ହି ଦେବାଞ୍ଜନିଆ କଥମ ବିଦ୍ୟାମ ନଳମ ନୃପମ ଏବଂ ସଂଚିନ୍ତୟନ୍ତି ସା ବୈଦର୍ଭୀ ଭୃଷ ଦୁଃଖିତା। 9 ନମ୍ବର ଶ୍ଲୋକଟିକୁ କୋଟେସନ୍ ଦେଇଦେଲି। 9 ନମ୍ବର ଶ୍ଲୋକଟିକୁ କୋଟେସନ୍ ଦେଇ ଦିଆହେଲା। ଏଇ ଶ୍ଲୋକଟିକୁ ମଧ୍ୟ ଲେଖିଦେବ ପିଲାମାନେ, ଯେ ଦମୟନ୍ତୀ କେଉଁଭଳି ଭାବରେ ସଭାରେ, ସେଇ ସଭାରେ କ'ଣ କରିଥିଲେ ନା ଦୁଃଖ ପ୍ରକାଶ କରିଥିଲେ। ଏଇ ଶ୍ଲୋକଟିକୁ କୋଟେସନ୍ ଦିଆଗଲା। ତାପରେ ଦମୟନ୍ତୀ ଅତ୍ୟଧିକ ଦୁଃଖ ପ୍ରକାଶ କରି କହିଥିଲେ ଯେ ହେ ଦେବତାମାନେ, ହେ କ'ଣ ହେ ଦେବତାମାନେ, ହେ ପ୍ରଭୁ, ମୁଁ ମୋ ମନରେ ବଚନରେ କେବେ ହେଲେ ମଧ୍ୟ ସଦାଚାରରୁ ବିଚ୍ୟୁତ ହୋଇନାହିଁ। ମୁଁ ସଦାସର୍ବଦା ସତ୍ ଆଚରଣରେ, ସତରେ ହିଁ ରହିଛି। ତେଣୁ ଆପଣମାନେ ସେଇ ସତ୍ ହେତୁରୁ, ମୁଁ ସଦାସର୍ବଦା ସତ୍ୟରେ ଚାଲିଛି ନା, ସେଇ ସତ୍ୟ ହେତୁରୁ ମୋତେ କ'ଣ କରନ୍ତୁ, ସେଇ ବାସ୍ତବିକ ନଳରାଜାଙ୍କୁ ଇଏ ଦେଖେଇ ଦିଅନ୍ତୁ ବା ଚିହ୍ନେଇ ଦିଅନ୍ତୁ। ମୁଁ ସଦାସର୍ବଦା ସତ୍ ଆଚରଣରେ ହିଁ ରହିଛି। ତେଣୁ ହେ ଦେବତାମାନେ, ତୁମେମାନେ ହିଁ, ଆପଣମାନଙ୍କ ଦ୍ୱାରା ହିଁ ଏଇ ନଳରାଜା ମୋର ପତି ରୂପେ ବିହିତ ହେବେ ବୋଲି ଆପଣମାନେ ହିଁ ମୋତେ ସୂଚିତ କରିଛନ୍ତି। ଅର୍ଥାତ୍ ଏଇ ନଳରାଜାଙ୍କ ପାଇଁ ମୋତେ ଆପଣମାନେ ହିଁ ଠିକ୍ କରିଛନ୍ତି, ଗଢ଼ିଛନ୍ତି। ତେଣୁ ଆଜି ଆପଣମାନେ କିପରି ମୋ ସାଥିରେ କୂଟ କପଟ କରୁଛନ୍ତି, ମୋ ସାଥିରେ ଅନ୍ୟାୟ କରୁଛନ୍ତି? ଦୟାକରି ମୋତେ ବାସ୍ତବିକ ସତ୍ୟକୁ ଜଣାଇ ଦିଅନ୍ତୁ। ଏହା କରି ଏତକ କହିସାରି ଦମୟନ୍ତୀ କ'ଣ କରିଥିଲେ? ସେଇ ସ୍ୱୟଂବର ସଭାରେ ହିଁ କ'ଣ କରିଥିଲେ ନା ଅତ୍ୟଧିକ ଦୁଃଖିତ ହୋଇ କରୁଣ କ୍ରନ୍ଦନ କରିଥିଲେ, ଯାହାଫଳରେ ତାଙ୍କ କରୁଣ ବିଳାପକୁ ଶୁଣି ଦେବତାମାନେ ତାଙ୍କଠାରେ ଉଚିତ ତଥ୍ୟକୁ କ'ଣ କରିଥିଲେ? ଆରୋପ କରିଥିଲେ। ବାସ୍ତବିକ ନଳଙ୍କ ଠାରେ ପ୍ରକୃତ ସତ୍ୟକୁ କ'ଣ କରିଥିଲେ ନା ଚିହ୍ନେଇ ଦେଇଥିଲେ। ଅର୍ଥାତ୍ ଏଇଭଳି ସଂକେତମାନ ସେଠାରେ ସୃଷ୍ଟି କରିଥିଲେ, ଯାହାଫଳରେ କି ନଳ ରାଜା ସୂଚିତ ହୋଇଥିଲେ। ଏବଂ ସେଇ ନଳ ରାଜାଙ୍କୁ ଦମୟନ୍ତୀ ମଧ୍ୟ କେତେକ କାରଣ ଗୁଡ଼ିକରୁ ବା କେତେକ ସଂକେତ ଦ୍ୱାରା ଦମୟନ୍ତୀ ମଧ୍ୟ ନଳ ରାଜାଙ୍କୁ ଚିହ୍ନି ପାରିଥିଲେ। ଯଥା ସେ ବାସ୍ତବିକ ନଳ ରାଜାଙ୍କ ଠାରେ ଛାୟା ଦେଖାଗଲା, ଅର୍ଥାତ୍ ଯେଉଁ 5 ଜଣ ନଳ ଥିଲେ ସମସ୍ତଙ୍କ ଠାରେ କାହାଠାରେ ଛାଇ ଦେଖାଯାଉନଥିଲା। ତେଣୁ ବର୍ତ୍ତମାନ ବାସ୍ତବିକ ନଳରାଜାଙ୍କ ଠାରେ ଛାଇ ଦେଖାଗଲା ଏବଂ ସେ ନଳରାଜାଙ୍କର ମୁଖମଣ୍ଡଳ ମଳିନ ପଡ଼ିଗଲା ଏବଂ ସେ ବେକରେ ପରିଧାନ କରିଥିବା ପୁଷ୍ପମାଳାଟି କ'ଣ ହୋଇଥିଲା ନା ଝାଳରେ ପୁରା କ'ଣ ମଉଳି ଯାଇଥିଲା ଏବଂ ଦେହରୁ ଅତ୍ୟଧିକ ଝାଳ ବାହାରୁଥିଲା ଏବଂ ପାଦ ଗୁଡ଼ିକ କ'ଣ ହେଉଥିଲା ନା ଭୂମିକୁ ସ୍ପର୍ଶ କରୁଥିଲା, ଯାହାକି ଅନ୍ୟ କୌଣସି ଦେବତାମାନଙ୍କର ପାଦ ଭୂମିକୁ ସ୍ପର୍ଶ କରୁନଥିଲା। ଏବଂ ବାସ୍ତବିକ ନଳରାଜାଙ୍କର ପଲକପାତ ହେଲା, ଆଖି ପଲକ ପଡ଼ିଲା। ଅନ୍ୟ ନଳରାଜାମାନଙ୍କର ଦେବତାମାନଙ୍କର ପଲକପାତ ହୁଏ ନାହିଁ ବୋଲି। ତ ଏଇଭଳି କେତେଟା ସଂକେତରୁ ରାଜା ନଳଙ୍କୁ କ'ଣ ଦମୟନ୍ତୀ ଚିହ୍ନି ପାରିଥିଲେ। ତେଣୁ କବିଙ୍କ ଭାଷାରେ ଛାୟା ଦ୍ୱିତୀୟ ମ୍ଳାନସ୍ରଗ୍ରଜଃ ସ୍ୱେଦ ସମନ୍ୱିତଃ ଭୂମିଷ୍ଠୋ ନୈଷଧଶ୍ଚୈବ ନିମିଷେଣ ଚ ସୂଚିତଃ। ଏଇ ଗୋଟିକ ଶ୍ଲୋକ କୋଟେସନ୍ ଦେଇଦେବ, 13 ନମ୍ବର ଶ୍ଲୋକଟି। ଏଇଭଳି ଭାବରେ ସଂକେତରୁ ଦମୟନ୍ତୀ ନଳଙ୍କୁ ଚିହ୍ନି ପାରିଥିଲେ ଏବଂ ଚିହ୍ନି ପାରିଥିଲେ। ତାପରେ ସେ ଚିହ୍ନି ସାରିଲା ପରେ ସେଇ ପୁଣ୍ୟ ଶ୍ଲୋକ ନଳଙ୍କୁ ସମସ୍ତ ଦେବତାମାନଙ୍କ ସମ୍ମୁଖରେ ଦମୟନ୍ତୀ କ'ଣ କରିଥିଲେ ନା ବରଣମାଳା ପକାଇ ତାଙ୍କୁ ବିବାହ କରିଥିଲେ। ତାପରେ ସେଠାରେ ଥିବା ଦେବତା ମହର୍ଷିମାନେ ସମସ୍ତେ ସାଧୁ ସାଧୁ କରି ନଳରାଜାଙ୍କୁ ପ୍ରଶଂସା କଲେ। ହେ ନଳରାଜା, ବାସ୍ତବରେ ଆପଣ ହେଉଛନ୍ତି ସାଧୁ ଉତ୍ତମ, ଆପଣଙ୍କୁ ହିଁ ଏ ଶ୍ରେଷ୍ଠ କନ୍ୟା ଦମୟନ୍ତୀ ପ୍ରାପ୍ତ ହେଲେ। ସେ ଦମୟନ୍ତୀଙ୍କୁ ମଧ୍ୟ ଯେତେବେଳେ ଦମୟନ୍ତୀ ମଧ୍ୟ ବିବାହ କରିସାରିଲେ, ସେ ଦମୟନ୍ତୀଙ୍କୁ ମଧ୍ୟ ସେଇ ବୀରସେନଙ୍କର ପୁତ୍ର ନଳ କ'ଣ କଲେ ନା ଆଶ୍ୱାସନା ଦେଇ କହିଲେ, ଅନ୍ତରାତ୍ମାର ସହିତ ଆଶ୍ୱାସନା ଦେଇ କହିଲେ, ହେ କଲ୍ୟାଣୀ, ଯେହେତୁ ତୁମେମାନେ ସମସ୍ତ ଦେବତାମାନଙ୍କ ମଧ୍ୟରୁ ମୋ ଭଳି ସାମାନ୍ୟ ଏକ ମାନବକୁ ପତି ରୂପେ ବରଣ କରିଛ, ଅର୍ଥାତ ଏତେ ଦୁର୍ଲଭ ଦେବତାମାନଙ୍କ ମଧ୍ୟରୁ ମୋ ଭଳି ମାନବକୁ ତୁମେ କ'ଣ କରିଛ ନା ବିବାହ କରିଛ, ସେଇ ହେତୁରୁ ମୁଁ ଆଜିଠାରୁ ତୁମ ସ୍ୱାମୀ ରୂପରେ ତୁମ ପାଖରେ ରତ ହୋଇ ରହିଲି, ତୁମ ବଚନରେ ସଦାସର୍ବଦା ମୁଁ ନିହିତ ହୋଇ ରହିଲି, ତୁମ କଥାକୁ ମୁଁ ସଦାସର୍ବଦା ପାଳନ କରିବି ଏବଂ ମୋ ଦେହରେ ଯେ ପର୍ଯ୍ୟନ୍ତ ଯାଏଁ ପ୍ରାଣ ଥିବ ମୁଁ ସେ ପର୍ଯ୍ୟନ୍ତ ତୁମର ହୋଇ ରହିଥିବି। ଏ କଥା ମୁଁ ତୁମକୁ ସତ୍ୟ କରି କହୁଅଛି। ଏହିପରି ଭାବରେ ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ନଳ ଉପାଖ୍ୟାନରେ ଦମୟନ୍ତୀ ସ୍ୱୟଂବର କଥା ବର୍ଣ୍ଣନା କରାଯାଇଛି। ପିଲେ, ଏତିକି ହେଉଛି ଏଇଟା ଗୋଟେ ଲଙ୍ଗ୍ ଟାଇପ୍। ଏତିକି ଲେଖିଦେଲେ ମିନିମମ୍ ଏଇଟା 2 ଫାଳ 2.5 ଫାଳ, କାରଣ ଏତିକି ନ ଲେଖିଲେ ତ 10 ମାର୍କ ତ କେହି ଦେବେନି ନା। ତ ଏତିକି ଆମକୁ ନିଶ୍ଚିନ୍ତ ଲେଖିବା ପାଇଁ ପଡ଼ିବ, ମଝିରେ ଗୋଟେ ଦୁଇଟା ଶ୍ଲୋକ ନିଶ୍ଚିନ୍ତ କୋଟେସନ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ହେଡ଼ିଂଟା ଏଇ ଦମୟନ୍ତୀ ସ୍ୱୟଂବରର ଯେଉଁତକ ବି ଲଙ୍ଗ୍ କୋଶ୍ଚିନ୍ ଆସିବ ସବୁଥିର ହେଡ଼ିଂ ପିଲେ ତୁମେ ସେମ୍ ଗୋଟେ ହିଁ ଦେବ। ଟିକେ ଟିକେ ତୁମ ଇଚ୍ଛାରେ ଯଦି ଚେଞ୍ଜ କରିବ ବୋଲେ କରିବ, କିନ୍ତୁ ଏଇ ହେଡ଼ିଂଟା ଦମୟନ୍ତୀ ସ୍ୱୟଂବରର ଯେଉଁ କୋଶ୍ଚିନ୍ଟା ବି ଆସୁ, ମେ ବି ଗୋଟେ ବି ଗୋଟେ ତ ଆସିବ ନା। ତ ଏଇ ହେଡ଼ିଂଟା ସମସ୍ତେ ରଖିବ। ଠିକ୍ ଅଛି, କହ ସରିଲା। ତାପରେ କ'ଣ ଅଛି ଦେଖିବା, ଦୁଇ ଦୁଇଟି ଆମେ ଡିସ୍କସନ୍ କରିବା, ନହେଲେ ଭିଡ଼ିଓଟି ଲମ୍ବା ହେଇଯିବ। କୀଦୃଶಂ ରଙ୍ଗମ କଥ ଭୂତାଃ ରାଜାନଃ ତତ୍ରାସୀନାଃ ଜାତାଃ। ଅର୍ଥାତ କୀଦୃଶಂ ରଙ୍ଗମ ଅର୍ଥାତ ରଙ୍ଗମଞ୍ଚଟି କିପରି ଥିଲା, କଥକ ଭୂତାଃ ରାଜାନଃ ସେ ରାଜାମାନେ କିପରି ଥିଲେ, ଏବଂ ତତ୍ରାସୀନାଃ ଜାତାଃ ଏବଂ ସେଇ ରାଜାମାନେ ଆସୀନାଃ ଜାତା ଅର୍ଥାତ କେଉଁଭଳି ଭାବରେ ସେଠାରେ ବସିଥିଲେ। କୀଦୃଶ ରଙ୍ଗମ ରଙ୍ଗମଞ୍ଚଟି କିପରି ଥିଲା, ଆଉ କଥକ ଭୂତାଃ ରାଜାନଃ ତତ୍ରାସୀନାଃ ଜାତାଃ ଅର୍ଥାତ କେଉଁଭଳିଆ ରାଜାମାନେ ସେଠାରେ ବସିଥିଲେ। ପ୍ରଶ୍ନ ବୁଝିଲା, ରଙ୍ଗମଞ୍ଚଟି କିପରି ଥିଲା ଏବଂ କେଉଁଭଳି ରାଜାମାନେ ସେଠାରେ ଉପବେଶନ କରିଥିଲେ। ଆମେ ହେଡ଼ିଂ ତ ଜାଣିଛେ ଯେ ଏମିତି ସଂସ୍କୃତ ସାହିତ୍ୟ ବାଙ୍ମୟରେ ଯେଉଁ ଡାକିଥିଲି, ଯେଉଁ କେତେକ ପ୍ରତିଭାବାନ କବିମାନେ ଉଦୟ ହୋଇ ଅସ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କୃଷ୍ଣଦ୍ୱୈପାୟନ ମହର୍ଷି ବ୍ୟାସଦେବ ହେଉଛନ୍ତି ଅନ୍ୟତମ। ଏଇ ହେଡ଼ିଂଟି ଫାଷ୍ଟରୁ ତୁମେ ଲେଖିନେବ। ତ ଫାଷ୍ଟରୁ ଲେଖି ସାରିଲା ପରେ ସେଇ ହେଡ଼ିଂର ଲାଷ୍ଟ ଆଡ଼କୁ ଟିକେ ଲେଖା ହେବ ଯେ ଏଠାରେ କ'ଣ ବ୍ୟାସଦେବ କ'ଣ କରିଛନ୍ତି ନା ସେଇ ଦମୟନ୍ତୀ ସ୍ୱୟଂବର ସଭାରେ କେଉଁଭଳି ଭାବରେ ରାଜାମାନେ ସେଇ ରଙ୍ଗମଞ୍ଚରେ ଉପବେଶନ କରିଥିଲେ ଏବଂ ସେଇ ରଙ୍ଗମଞ୍ଚଟି କେଉଁଭଳି ଶୋଭା ସମ୍ପନ୍ନ ହୋଇଥିଲା, ତାହା ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ତା ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ଏଇଭଳି ହେଡ଼ିଂ ଟିକେ ଲେଖିଦେବ। ହେଡ଼ିଂର ଶେଷ ଆଡ଼କୁ ସେ ପୂର୍ବଟାରେ ଆମେ କ'ଣ ଲେଖିଥିଲେ ଯେ ଏଠାରେ ଦମୟନ୍ତୀଙ୍କର ସ୍ୱୟଂବର ସଭା ବିଷୟରେ ବର୍ଣ୍ଣନା କରାଯାଇଛି। ତୁମେ ସେମିତି ହେଇ ସବୁ ତ ଲେଖି ଆଣିବ, ଲାଷ୍ଟ ବେଳକୁ ଲେଖିବ ଯେ ଏଠାରେ କବିଙ୍କ ଦ୍ୱାରା ସେଇ ରଙ୍ଗମଞ୍ଚର ଶୋଭା ଏବଂ ସେଠାରେ ରାଜାମାନେ କେଉଁଭଳି ରାଜାମାନେ ଉପବେଶନ କରିଥିଲେ, ଏସବୁକୁ ବର୍ଣ୍ଣନା କରାଯାଇଛି। ଏତିକି ଲେଖି ସାରିଲା ପରେ ତାପରେ ଲେଖିବା, ଦମୟନ୍ତୀ ଯେତେବେଳେ ଉପଯୁକ୍ତ ଯୌବନ ଅବସ୍ଥାରେ ପଦାର୍ପଣ କରିଥିଲେ, ସେତେବେଳେ ତାଙ୍କ ପିତା ଭୀମ ତାଙ୍କର ସ୍ୱୟଂବର ସଭା ଆୟୋଜନ କରିଥିଲେ, ଯେଉଁଥିରେ କି ପୃଥିବୀର ସମସ୍ତ ମହିପାଳମାନେ ଆସି ସେଠାରେ ଦମୟନ୍ତୀଙ୍କୁ ପାଇବାର ଇଚ୍ଛା କରି ସେଠାରେ ଆସି ଉପବେଶନ କରିଥିଲେ। ସେଠାରେ ଆସି ତୁରନ୍ତ ଆସି ସେଠାରେ ପହଞ୍ଚିଥିଲେ, ସେଠାରେ ଆସି ପହଞ୍ଚିଥିଲେ। ଏବଂ ସେମାନେ ଯେତେବେଳେ ସେଇ ବିଦର୍ଭ ଦେଶରେ ଆସି ସମସ୍ତ ରାଜାମାନେ ପହଞ୍ଚିଥିଲେ, ସେଇ ଦମୟନ୍ତୀଙ୍କର ସ୍ୱୟଂବର ସଭା ପାଇଁ ସେଠାରେ ରଙ୍ଗମଞ୍ଚର ଆୟୋଜନ କରାଯାଇଥିଲା। ସେଇ ରଙ୍ଗମଞ୍ଚଟି ଯାହାକି କନକ ସ୍ତମ୍ଭ ଦ୍ୱାରା, ଅର୍ଥାତ୍ ସୁବର୍ଣ୍ଣ ନିର୍ମିତ ବଡ଼ ବଡ଼ ଖୁମ୍ବ ଦ୍ୱାରା ସୁସଜ୍ଜିତ ହୋଇଥିଲା ଏବଂ ସେଇ ସୁବର୍ଣ୍ଣ ନିର୍ମିତ ସ୍ତମ୍ଭରେ ବିଭିନ୍ନ ପ୍ରକାର ତୋରଣ, ଅର୍ଥାତ୍ ଆମେ ଯେମିତି ପିଲାମାନେ ଆମ୍ବ ତୋରଣ ଇତ୍ୟାଦି ଦେଉଛେ ବିଭିନ୍ନ ପୂଜା ପର୍ବାଣୀରେ, ଠିକ୍ ସେଇଭଳି ଭାବରେ ସେଇ ସ୍ୱୟଂବର ସଭାଟି ବିଭିନ୍ନ ସୁବର୍ଣ୍ଣ ନିର୍ମିତ ସ୍ତମ୍ଭ ଦ୍ୱାରା ସୁସଜ୍ଜିତ ହୋଇଥିଲା ଏବଂ ସେଥିରେ ବିଭିନ୍ନ ପ୍ରକାର ତୋରଣ ଦିଆଯାଇଥିଲା। ଏବଂ ସେ ଏଇଭଳି ଭାବରେ ଦେଖାଯାଉଥିଲା ସତେ ଯେପରିକି ଆଜି କ'ଣ ହେବ ନା ସ୍ୱର୍ଗରେ ଯେଉଁଭଳି ଭାବରେ ଦେବତାମାନେ ଐଶ୍ୱର୍ଯ୍ୟ ସମ୍ପନ୍ନ ବିବାହ କରୁଛନ୍ତି, ସତେ ଯେପରିକି ଦମୟନ୍ତୀଙ୍କର ବିବାହ ଆଜି ଠିକ୍ ସେଇଭଳି ଭାବରେ ସୁସମ୍ପନ୍ନ ହେବ। ଏବଂ ସେଇ ଏଇଭଳି ସୁବର୍ଣ୍ଣ ନିର୍ମିତ ସ୍ତମ୍ଭରେ ତୋରଣରେ ବିରାଜିତ ହୋଇଥିବା ଏହି ସ୍ୱୟଂବର ସଭାଟିରେ ରାଜାମାନେ କ'ଣ କରିଥିଲେ ନା ମହାନ ପରାକ୍ରମଶାଳୀ ସିଂହମାନେ ଯେମିତି ତାଙ୍କ ପର୍ବତ ଗୁମ୍ଫାକୁ ପ୍ରବେଶ କରନ୍ତି ବୀରଦର୍ପରେ, ଠିକ୍ ସେଇଭଳି ଭାବରେ ଏଇ ରାଜାମାନେ ମଧ୍ୟ ସେହି ସ୍ୱୟଂବର ସଭାକୁ ପ୍ରବେଶ ବା ସ୍ୱୟଂବର ସେଇ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ। ତେଣୁ କବିଙ୍କ ମତରେ ସ୍ୱୟଂବର ସଭାର ବା ରଙ୍ଗମଞ୍ଚର ବର୍ଣ୍ଣନା ହେଉଛି, କନକ ସ୍ତମ୍ଭ ରୁଚିରಂ ତୋରଣେନ ବିରାଜିତಂ ବିବିଶୁସ୍ତେ ନୃପାରଙ୍ଗಂ ମହାସିଂହା ଇବାଚଲମ୍। ଠିକ୍ ଅଛି, କବିଙ୍କ ମତରେ ଏଇ ଶ୍ଲୋକଟି ଆମେ କୋଟେସନ୍ ଦେଇଦେବା। 3 ନମ୍ବର ଶ୍ଲୋକଟି ପିଲେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି। ଯେଉଁ ଯଦି ଆମେ ଲଙ୍ଗ ଟାଇପ୍ ଗୋଟେ ଲେଖିବା ନା, ତା ଭିତରେ ଆମେ ଯଦି ଗୋଟେ କୋଟେସନ୍ ନ ଦେବା, କବିଙ୍କ ଭାଷାରେ ଯଦି ଏମିତି ଲେଖିକି ଯଦି ଆମେ ଗୋଟେ କୋଟେସନ୍ ନ ଦେବା, ଶ୍ଲୋକଟିଏ ନ ଦେବା, ତେଣୁ ଯିଏ ଖାତା ଦେଖୁଥିବେ ସେ କ'ଣ କହିବେ? କହିବେ ପିଲାଟି ଖାଲି ଗପ ଲେଖିଦେଇଛି, ତେଣୁ ସେ ବାସ୍ତବିକ ପାଠ୍ୟବସ୍ତୁକୁ ସେ ପଢ଼ିନାହିଁ, କେବଳ ଶୁଣିକି କେଉଁଠୁ ଆସିକି ଗପ ଭାବରେ ଲେଖିଦେଇଛି। ତେଣୁ ଆମେ ଉତ୍ତର ଲେଖିବା ସହିତ କୋଟେସନ୍ ଦେଲେ ଆମର କ'ଣ ହେବ? ଇମ୍ପ୍ରେସିଭ୍ ମାର୍କ। ଆଚ୍ଛା, କୋଟେସନ୍ ପାଇଁ ବି ମଧ୍ୟ ମାର୍କ ରହିଛି। ଏଇଟା ଯଦି ଆମେ ଲେଖିଦେବା, 1 ମାର୍କ 2 ମାର୍କ ଆମର ଏକ୍ସଟ୍ରା ପାଇଯିବା। ଠିକ୍ ଅଛି, ତେଣୁ କବିଙ୍କ ଭାଷାରେ ସ୍ୱୟଂବର ସଭାଟି ଏଇଭଳି ଭାବରେ ହୋଇଥିଲା। ତେଣୁ ଯଥା କନକ ସ୍ତମ୍ଭ ରୁଚିରମ ତୋରଣେନ ବିରାଜିତମ ବିବିଶୁସ୍ତେ ନୃପାରଙ୍ଗମ ମହାସିଂହା ଇବାଚଲମ। ଏବଂ ରଙ୍ଗମଞ୍ଚଟି ଏଇଭଳି ହୋଇଥିଲା। ତାପରେ ସେଠାରେ ଯେଉଁମାନେ ରାଜାମାନେ ଆସି ବସିଥିଲେ, ସେଇ ରାଜାମାନେ କ'ଣ କରିଥିଲେ? ସମସ୍ତେ ସୁସଜ୍ଜିତ ହୋଇଥିଲେ ଏବଂ ସୁଗନ୍ଧିତ ଫୁଲମାଳକୁ କ'ଣ କରିଥିଲେ ନା ଅତ୍ୟଧିକ ସୁବାସିତ ପୁଷ୍ପରେ ତିଆରି ହୋଇଥିବା ମାଳାକୁ ସମସ୍ତେ ରାଜାମାନେ ପରିଧାନ କରିଥିଲେ। ଆଜିକାଲି ଆମେ ଯେମିତି ସବୁ ଯୁଆଡ଼େ ଗଲେ ଯେମିତି କ'ଣ ସ୍ନୋ ପାଉଡ଼ର ଇତ୍ୟାଦି ସବୁ ପରଫ୍ୟୁମ୍ ଇତ୍ୟାଦି ମାରିକି ଯାଉଛେ, ସେ ଠିକ୍ ସେଇଭଳି ଭାବରେ ସେ ରାଜାମାନେ ସମସ୍ତେ କ'ଣ କରିଥିଲେ ନା ସୁଗନ୍ଧିତ ବା ପୁଷ୍ପରେ କ'ଣ କରିଥିଲେ ନା ମାଳା ତିଆରି କରି ସେଗୁଡ଼ିକୁ ପିନ୍ଧିଥିଲେ, ସୁଗନ୍ଧିତ ପୁଷ୍ପମାଳାକୁ ପରିଧାନ କରିଥିଲେ। ଏବଂ ସମସ୍ତେ କ'ଣ କରିଥିଲେ ନା ଉଜ୍ଜ୍ୱଳ ରତ୍ନ କୁଣ୍ଡଳ, ଅର୍ଥାତ୍ ଉଜ୍ଜ୍ୱଳ ରତ୍ନରେ ତିଆରି ହୋଇଥିବା କର୍ଣ୍ଣ କୁଣ୍ଡଳ ଗୁଡ଼ିକୁ କାନରେ ପରିଧାନ କରି ଆସିଥିଲେ। ଏଇଭଳି ରାଜାମାନେ ସେଠାରେ ଆସି, ଏଇଭଳି ଶୋଭା ସମ୍ପନ୍ନ ହୋଇଥିବା ରାଜାମାନେ ସେଠାକୁ ଆସି ଉପବେଶନ କରିଥିଲେ, ବିଭିନ୍ନ ପ୍ରକାର ସୁସଜ୍ଜିତ ଆସନ ଗୁଡ଼ିକରେ ଆସି ଉପବେଶନ କରିଥିଲେ। ଏଣୁ କବିଙ୍କ ଭାଷାରେ, ଏଣୁ କବିଙ୍କ ଭାଷା ନ ଲେଖ, ଏଣୁ କବିଙ୍କ ଭାଷାରେ, ଏଣୁ କବିଙ୍କ ମତରେ କିମ୍ବା ଏଣୁ କବି କହିଛନ୍ତି, ଯଥାର୍ଥରେ କବି କହିଛନ୍ତି, ତତ୍ରାସନେଷୁ ବିବିଧେଷୁ ଆସୀନା ପୃଥିବୀ କ୍ଷିତଃ ସୁରଭିସ୍ରଗ୍ଧରାଃ ସର୍ବେ ପ୍ରମୃଷ୍ଟ ମଣିକୁଣ୍ଡଳାଃ। এই ଶ୍ଲୋକ ଦେଇଦେବ। ତାପରେ ଲାଷ୍ଟରେ ଲେଖିବ, ତେଣୁ ଏହିପରି ଭାବରେ ଦମୟନ୍ତୀଙ୍କର ସ୍ୱୟଂବର ସଭାର ସେଇ ରଙ୍ଗମଞ୍ଚଟି ପ୍ରସ୍ତୁତ ହୋଇଥିଲା ଏବଂ ରାଜାମାନେ ଏଇଭଳି ଭାବରେ ସୁଶୋଭାକୁ ସମ୍ପନ୍ନ କରି, ଅର୍ଥାତ୍ ସୁସଜ୍ଜିତ ହୋଇ ସେଠାରେ ଆସି ଉପବେଶନ କରିଥିଲେ। ଠିକ୍ ଅଛି, ଏଇଟା ବି ଗୋଟେ ଲଙ୍ଗ ଟାଇପ୍, ଏଇଟା ବି 10 ମାର୍କ ଆସିବ। କାରଣ କ'ଣ ପାଇଁ ନା ଏଠାରେ 2ଟା ଶ୍ଲୋକକୁ ବର୍ଣ୍ଣନା କଲେ କ'ଣ ହେବ? ତୁମେ ଭାବୁଛ ମାତ୍ର 2ଟି ଶ୍ଲୋକରେ ବର୍ଣ୍ଣନା କରାଗଲା ଆଉ ତ।
ଏଇ ଦୁଇଟି ଶ୍ଲୋକକୁ ବର୍ଣ୍ଣନା କରାଗଲା। ତେଣୁ ଏଇଟା କେମିତି 10 ମାର୍କ ହେବ? କେମିତି 10 ମାର୍କ ପିଲାମାନେ ହେବନି କୁହ? ଆମର ହେଡ଼ିଂ ଦେଇଦେବା ଆମେ। ହେଡ଼ିଂ ଦେଇ ସାରିଲା ପରେ ଗପ ଷ୍ଟୋରିରୁ କିଛି ମିଶାଇ ଦେଲେ। ମିଶାଇ ଦେଇ ସାରିଲା ପରେ ତାଙ୍କ ରଙ୍ଗମଞ୍ଚଟି କେମିତି ଦେଖାଯାଉଥିଲା ସେଇଟା ବର୍ଣ୍ଣନା କରିକି ତାର କୋଟେସନ୍ ରୂପରେ 3 ନମ୍ବର ଶ୍ଲୋକଟିକୁ ଦେଇଦେଲେ। ଏବଂ ରାଜାମାନେ ସେଠାରେ କେମିତି ଦେଖାଯାଉଥିଲେ ଯେ ଏଇଭଳିଆ ମଣିକୁଣ୍ଡଳ ଇତ୍ୟାଦି ଧାରଣ କରି ଆସିକି ସେଠାରେ ବସିଥିଲେ, ଏଇ ତ ବର୍ଣ୍ଣନା କରି ତା କୋଟେସନ୍ ଦେଇଦେଲେ। ନିଶ୍ଚିନ୍ତ ଆମର ଫାଳେ ଦେଢ଼ ଫାଳେ ହେବ। ତେଣୁ ଏଇଟାରେ ମଧ୍ୟ ଆମକୁ 10 ମାର୍କ ମିଳିବ ଯଦି ଆମେ ଭଲରେ ଲେଖିବା। ତ ଏଇଭଳି ଭାବରେ କିଛିଟା କୋଶ୍ଚିନ୍ ଆନ୍ସର୍ ଆମେ ଲଙ୍ଗ୍ ଟାଇପ୍ର ଆଜିଠୁ ଡିସ୍କସନ୍ କରିବା। ପରୀକ୍ଷା ପିଲାମାନେ କେତେ ତାରିଖରେ ରହୁଛି ମୋତେ ଟିକେ କମେଣ୍ଟ କରି ଜଣାଇବେ। ଲାଷ୍ଟରେ କହି ରଖୁଛି, ତୁମର ସବୁ ସାଂସ୍କ୍ରିଟ ପରୀକ୍ଷା କେତେ ତାରିଖରେ ରହୁଛି ମୋତେ ଟିକେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ନେକ୍ସଟ ପାର୍ଟରେ ଆମେ ଆଉ 3 4ଟା ଖଣ୍ଡେ ରହିଲା, କେତେଟା ଆଉ ରହିଲା? 1 2 3 4, ଏଇ ଚାରିଟିକୁ ଆମେ ଆଉ ଦୁଇଟି ଭିଡ଼ିଓ କରି ପାର୍ଟ 3 ପର୍ଯ୍ୟନ୍ତ ଆମେ ନେଇ ସେଇଟିକୁ ଆମେ ଡିସ୍କସନ୍ କରିବା। ସେତିକି ପର୍ଯ୍ୟନ୍ତ ମୁଁ ବିରତି ନେଉଛି। ନମ ସଂସ୍କୃତାୟ।